ବ୍ଲଗିଂ ନୁହଁ, ଦେହ ଦେଖାଇ ଟଙ୍କା କମାଉଛି ଜ୍ୟୋତି। ଦର୍ଶକ ବନ୍ଧୁ, ଜ୍ୟୋତି ମଲହୋତ୍ରା ଆକାଉଣ୍ଟରେ କୋଟି କୋଟି ଟଙ୍କା। ଜଣେ ସାଧାରଣ ବ୍ଲଗର ହେଇ ଏତେ ଟଙ୍କା ଆଣିବ କୋଉଠୁ? ଜଣେ ସାଧାରଣ ବ୍ଲଗରକୁ ଏତେ ଟଙ୍କା ଦେବ କିଏ? କାହିଁକି ଜଣେ ସାଧାରଣ ବ୍ଲଗରକୁ ଏତେ ଟଙ୍କା କିଏ ଦେବ? ଏମିତି କିଛି ପ୍ରଶ୍ନ ଭିତରେ ଯେତେବେଳେ ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରାଯାଇଥିଲା, କୋଟି କୋଟି ଟଙ୍କାର ଚିତ୍ର ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଆଉ ତା ଭିତରେ ଗୋଟିଏ ବଡ଼ କଥା ଆଲୋଚନା କରାଯାଉଥିଲା କି ଜ୍ୟୋତି କୌଣସି ବ୍ଲଗିଂ କରୁନଥିଲେ, ବରଂ ବ୍ଲଗିଂ ବାହାନାରେ ନିଜର ଦେହ ଦେଖାଇ ଏମିତି ଟଙ୍କା କମାଉଥିଲେ। ହଁ ଦର୍ଶକ ବନ୍ଧୁ, ହରିୟାଣାର ଜଣେ ସାଧାରଣ ଝିଅ ଜ୍ୟୋତି ମଲହୋତ୍ରା ହାତରେ ମୋବାଇଲ ଧରି ଦେଶ ବିଦେଶ ବୁଲୁଛନ୍ତି, ହୋଟେଲରେ ରହୁଛନ୍ତି, ଦାମୀ ଦାମୀ କପଡ଼ା ପିନ୍ଧୁଛନ୍ତି ଆଉ ଦାମୀ ଦାମୀ ହୋଟେଲରେ ରାତି କାଟୁଛନ୍ତି। କିନ୍ତୁ ଦେଖିଲା ବେଳକୁ ୟୁଟ୍ୟୁବ୍ ବ୍ଲଗର ନାଁରେ ଜ୍ୟୋତି ଏମିତି କିଛି କରୁଛନ୍ତି। ଏସବୁ ଫଟୋ, ଏସବୁ ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ ପ୍ରକୃତରେ ଜ୍ୟୋତିଙ୍କ ଅସଲ ଉଦ୍ଦେଶ୍ୟ କ'ଣ। ନିଜର ସୁନ୍ଦର ଚେହେରାର ଫାଇଦା ଉଠାଇ ନିଜର ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଜ୍ୟୋତି। ଯେ କେହି ବି ଏଇ ଫଟୋ ଭିଡ଼ିଓ ଦେଖୁଛି, ଜ୍ୟୋତିଙ୍କ ଫ୍ୟାନ୍ ବନିଯାଉଛି, ଜ୍ୟୋତିଙ୍କୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ ସବୁକିଛି କରିଦେଉଛି ଆଉ ଜ୍ୟୋତିଙ୍କ ଭିଡ଼ିଓ ଦେଖିବା ପାଇଁ ବାଧ୍ୟ ହୋଇଯାଉଛି। ଯାହାଫଳରେ ଜ୍ୟୋତି ୟୁଟ୍ୟୁବ୍ ବ୍ଲଗିଂ ମାଧ୍ୟମରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। କିନ୍ତୁ ତା ଭିତରେ ଜ୍ୟୋତି ମଲହୋତ୍ରା ଯେତେବେଳେ ପାକିସ୍ତାନ ଯାଇ ଭିଡ଼ିଓ କରିଥିଲେ, ପାକିସ୍ତାନୀଙ୍କ ସହିତ ସମ୍ପର୍କରେ ଆସିଥିଲେ, ସେତିକି ବେଳେ ପାକିସ୍ତାନୀ ଗୁପ୍ତଚର ଭାବେ କାମ କରୁଛନ୍ତି ବୋଲି ଜ୍ୟୋତିଙ୍କ ନାଁ ଭାଇରାଲ ହୋଇଥିଲା। ଅପରେସନ ସିନ୍ଦୁର ପୂର୍ବରୁ ଜ୍ୟୋତି କୁଆଡ଼େ ଅନେକ ତଥ୍ୟ ପାକିସ୍ତାନୀ ଆତଙ୍କୀକୁ ଦେଇଛନ୍ତି। ଅନେକ ଆତଙ୍କୀଙ୍କ ସହିତ ଜ୍ୟୋତି ସମ୍ପର୍କରେ ଅଛନ୍ତି। ଗୋଟିଏ ଗୋଟିଏ ତଥ୍ୟ, ଗୋଟିଏ ଗୋଟିଏ ଫଟୋ ଆଉ ଭାରତର ଗୋଟିଏ ଗୋଟିଏ ରହସ୍ୟମୟ ଭିଡ଼ିଓ ପାଇଁ ଜ୍ୟୋତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଡିମାଣ୍ଡ କରିଥାନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ବାହାରେ ୟୁଟ୍ୟୁବ୍ ବ୍ଲଗର ଆଉ ଭିତରେ ଦେହ ଦେଖାଇ ଟଙ୍କା କମାଇବାର ବିଜନେସ୍ ଏବଂ ଭାରତର ତଥ୍ୟ ବିକି ଟଙ୍କା କମାଇବାର ବିଜନେସ୍ ଚଲାଉଥିଲେ ଜ୍ୟୋତି ମଲହୋତ୍ରା। ସେଥିପାଇଁ କୁଆଡ଼େ ଗୋଟିଏ ଗୋଟିଏ ରାତି ହୋଟେଲରେ ରହିବା ପାଇଁ 40ରୁ 50 ହଜାର ଟଙ୍କା ଲେଖାଏଁ ଦେଉଥିଲେ, ଲକ୍ଷ ଲକ୍ଷ ଟଙ୍କାର ଡିସ୍ ଖାଉଥିଲେ ଏବଂ ହଜାର ହଜାର ଟଙ୍କାର ଡ୍ରେସ୍ ପିନ୍ଧୁଥିଲେ। ଆଉ ଏସବୁ ଟଙ୍କା କୁଆଡ଼େ ଏହିସବୁ କିଛି କାମ କରି ଜ୍ୟୋତି ମଲହୋତ୍ରା କମାଉଥିଲେ। କିନ୍ତୁ ପ୍ରଥମେ 5 ଦିନ ପାଇଁ ଜ୍ୟୋତି ମଲହୋତ୍ରାଙ୍କୁ ପୋଲିସ ରିମାଣ୍ଡରେ ନେଇଥିବା ବେଳେ ପୁଣି ଥରେ ଆଉ କିଛି ଦିନ ରିମାଣ୍ଡରେ ନେଇଥିବା ନେଇ ସୂଚନା ମିଳିଛି। ଆଉ ଜ୍ୟୋତି ମଲହୋତ୍ରା ପୋଲିସ ଆଗରେ ଗୋଟିଏ ପରେ ଗୋଟିଏ ସତ୍ୟ ଗୁମର ଖୋଲିବାରେ ଲାଗିଛନ୍ତି ବୋଲି ଜଣାଯାଇଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ଜ୍ୟୋତିଙ୍କ ମୁହଁରୁ କେଉଁ ସବୁ ତଥ୍ୟ ପୋଲିସ ବାହାର କରୁଛି ଆଉ କେବେ ଜ୍ୟୋତିଙ୍କୁ ଗୋଟିଏ ଦେଶଦ୍ରୋହୀ ଭାବରେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.